କରିପାରିବେ। ଆଉ ସେଥିପାଇଁ ସରକାରଙ୍କ ତରଫରୁ ଅନେକ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ, ନୂଆ ନୂଆ ଯୋଜନା ମାଧ୍ୟମରେ କରାଯାଉଛି। ଏବଂ ସେଥିପାଇଁ ଯେଉଁ ଅଧିକାଂଶ ଲୋକ କୃଷି କାର୍ଯ୍ୟ ଉପରେ ନିୟୋଜିତ ଅଛନ୍ତି, ସେମାନଙ୍କର ଆର୍ଥିକ ଉନ୍ନତି ଆଣିବା ପାଇଁ ଆମ ସରକାର ଆସିଲା ପରେ ଆମେ ପ୍ରଥମେ ଫୋକସ୍ କଲୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଉପରେ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ୟାକୁ ଆମେ ଫୋକସ୍ କଲୁ। ଆମେ ଦେଖିଲୁ ଯେ ଯଦି ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ହେଲେ ଏବଂ ସେମାନଙ୍କୁ ସ୍ୱାବଲମ୍ବନ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଏଥିରେ ମତ୍ସ୍ୟ ଏବଂ ପ୍ରାଣୀ ପାଳନ କରିବା ପାଇଁ ଅଧିକ ପ୍ରାଧାନ୍ୟ ଦିଆଯିବ। ଆଉ ସେଇଥିପାଇଁ ଆମେ ମାଛ ଚାଷ ସହିତ ଗୋପାଳନ, ପ୍ରାଣୀ ପାଳନ ଏବଂ ସେଥିପାଇଁ ଏମାନଙ୍କୁ ଆମେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ସାମିଲ କରିବା ପାଇଁ ଆର୍ଥିକ ସାହାଯ୍ୟ ଏବଂ ପ୍ରୋତ୍ସାହନ ଦେବା ପାଇଁ ଆମେ ପ୍ରାୟ ପାଖାପାଖି 15 ଲକ୍ଷରୁ ଅଧିକ ଏଥିରେ ହିତାଧିକାରୀଙ୍କୁ ସାମିଲ କଲୁ। ଏ କାମ ଆରମ୍ଭ ହେଇଛି, ଯାହାଦ୍ୱାରା କି ବେସିକାଲି ଏଥିରେ ଯେଉଁ ଚାଷୀମାନେ ଆଗାମୀ ଦିନରେ ଏଥିରେ ସାମିଲ ହେବେ, ସେମାନେ ବିଶେଷ କରିକିରି ପ୍ରଥମ କଥା ହେଲା ଗୋପାଳନ କ୍ଷେତ୍ରରେ କେମିତି ଦୁଗ୍ଧ ଉତ୍ପାଦନ ବଢ଼ିବ ଏବଂ ତା ସହିତ ଆପଣଙ୍କର ଦୁଗ୍ଧ ଉତ୍ପାଦନ ବଢ଼ିଲେ ଯେଉଁଟା ଲୋକଙ୍କର ଅଭାବ ଅଛି ତା ପୂରଣ ହେଇପାରିବ। ସେଥିପାଇଁ ଆମେ ଓମଫେଡ଼ ମାଧ୍ୟମରେ ସେମାନଙ୍କୁ ମଧ୍ୟ 2 ଟଙ୍କା ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କଲୁ ପର ଲିଟରରେ। ଗତ ବର୍ଷ କରିଥିଲୁ, ଆପଣମାନେ ସମସ୍ତେ ଏକଥାକୁ ଭଲ ଭାବରେ ଜାଣିଛନ୍ତି। ଆଉ ତାହାଦ୍ୱାରା ଆଜି ଉତ୍ପାଦନ ଏହାଦ୍ୱାରା ଆମର ବଢ଼ିଛି, କ୍ଷମତା ଆମର ବଢ଼ିଛି ଏବଂ ସେଥିପାଇଁ ଆମେ ଏ ଦୁଗ୍ଧ ଉତ୍ପାଦନ ଯେଉଁଟା ଗୋପାଳନ ସହିତ ଏବଂ ଅନ୍ୟ ଯେଉଁ ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଏବଂ ପ୍ରାଣୀ ପାଳନ, ଯେଉଁଟାକି ଆପଣଙ୍କର ଘୁଷୁରୀ କୁହନ୍ତୁ, ଛେଳି କୁହନ୍ତୁ, ମେଣ୍ଢା କୁହନ୍ତୁ, ଏମାନଙ୍କର ମଧ୍ୟ କିଭଳି ଭାବରେ ଉତ୍ପାଦନ ବଢ଼ିବ, ସେଥିପାଇଁ ସେମାନଙ୍କୁ ରିହାତି ଦେବା, ସେଇ ପ୍ରାଣୀମାନଙ୍କର ଚିକିତ୍ସା କରିବାରେ ସେମାନଙ୍କୁ କିଭଳି ଭାବରେ ଔଷଧ ପ୍ରଦାନ କରିବା, ଏ ସମସ୍ତ କଥା ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଆମେ ଗୋଟେ ସେମାନଙ୍କୁ ସବସିଡ଼ି ସହିତ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କଲୁ। ଆଜି ମୁଁ କହୁଥିଲି ଏଠି ଇଏ 3 ଦିନିଆ ଯେଉଁ ଆମର ଏଇ ବିଭାଗର ଯେଉଁ ଆମେ ସମାବେଶ କରିଛୁ, ସେଥିରେ ଯେ ଅନେକ ଚାଷୀକୁ 50%, କାହାକୁ 70% ପର୍ଯ୍ୟନ୍ତ ସାହାଯ୍ୟ ଦେଉଛୁ। ଦୁଇଟି ମୁଁ କେନ୍ଦୁଝର ଫାର୍ମ କୁକୁଡ଼ା ଫାର୍ମର ଚାଷୀଙ୍କ ଉଦାହରଣ ବି ଦେଉଥିଲି। ସେମାନେ 81 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ଚାଷୀ ସବସିଡ଼ି ପାଇଲେ, ଆଉ ଜଣେ 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସବସିଡ଼ି ପାଇଲେ। ଯଦି ଆମେ ଦେଖିବା ତାହେଲେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦ୍ୱାରା ଆଜି ତାଙ୍କର ଆୟ କେବଳ ଦ୍ୱିଗୁଣିତ ହେଉନାହିଁ, ବହୁଗୁଣିତ ବି ହେଇପାରୁଛି। ନିଜର ସାଧାରଣ ଚାଷକୁ ମିଶାଇଲା ପରେ ଅତୀତରେ ଯେଉଁ 5112 ଟଙ୍କା ମାତ୍ର ଚାଷୀର ଆୟ ହେଉଥିଲା, ମାସିକ ଆୟ ହେଉଥିଲା, ଆଉ ଏବେ ଆମ ସରକାର ଆସିଲା ପରେ ଆମେ ସେଥିରେ ଚାଷର ଏମ୍ଏସ୍ପିରେ, ଧାନର ଏମ୍ଏସ୍ପିରେ ମଧ୍ୟ ଆମେ 3100 ଟଙ୍କା ଦେଲୁ, ପିଏମ୍ କିଷାନ, ସିଏମ୍ କିଷାନ ଦେଲୁ। ସେଇ ଚାଷୀ ପରିବାରର ଗୋଟେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଉଥିବା ମହିଳା କିମ୍ବା ଝିଅଟିଏ ପାଇଁ ମଧ୍ୟ ଆମେ 10,000 ଟଙ୍କା ତାଙ୍କୁ ସୁଭଦ୍ରା ଯୋଜନା ଦେଲୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ଗୋଟେ ଚାଷୀ ପରିବାର କେମିତି ତା'ର ଆୟ ବଢ଼ିବ, ଉନ୍ନତି ହେବ, ପରିବାରରେ ଅଧିକ କେମିତି ସେ ସ୍ୱାବଲମ୍ବନଶୀଳ ହୋଇପାରିବ, ୟାକୁ ଫୋକସ୍ କରିବା ପାଇଁ ବିଭିନ୍ନ ପ୍ରକାରର ଏ କାର୍ଯ୍ୟକ୍ରମରେ ଯୋଡ଼ିବା ଦ୍ୱାରା ଆଜି ଆମର ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି,